ଜଣ ଶିକାରୀ ଏବଂ 165 ଦେଶୀ ବନ୍ଧୁକ ଜବତ। ରାଜ୍ୟରେ ବାଘ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ବିଶେଷ କରି ଶିମିଳିପାଳ ଜଙ୍ଗଲରେ ଶିକାରୀ ଯେ କେତେ ସକ୍ରିୟ, ତାହା ଏଠାରୁ ଏବେ ପୋଲିସ ଜବତ କରିଥିବା ବନ୍ଧୁକ ସଂଖ୍ୟାରୁ ଜଣାପଡ଼ିଛି। ଗତ କିଛି ଦିନ ତଳୁ ଶିକାରୀମାନେ 2 ଜଣ ଫରେଷ୍ଟ ଗାର୍ଡଙ୍କୁ ନିର୍ମମ ହତ୍ୟା କରିଥିଲେ। ଏହାକୁ ନେଇ ସେତେବେଳେ ବିଭିନ୍ନ ସଂଗଠନ ଆନ୍ଦୋଳନ କରିଥିଲେ। ପରେ ମୟୁରଭଞ୍ଜ ପ୍ରଶାସନ ପକ୍ଷରୁ ଶିକାରୀଙ୍କୁ ଧରିବା ପାଇଁ ଆରମ୍ଭ କରିଥିଲେ ଅପରେସନ କ୍ଲିନ୍। ଏହି ଅପରେସନ କ୍ଲିନ୍ ଜରିଆରେ ମୟୁରଭଞ୍ଜ ପୋଲିସ ଟିମ୍ 14ଟି ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 21 ଜଣ ଶିକାରୀଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କ ନିକଟରୁ 165 ଦେଶୀ ବନ୍ଧୁକ, 500 ଗ୍ରାମ ଗନ୍ ପାଉଡର, ବଜ୍ରକାପ୍ତା କାତି, ହରିଣ ଛାଲ, ଶିକାରରେ ବ୍ୟବହାର କରୁଥିବା ବଲ୍ ବେରିଂ ଯନ୍ତ୍ରାଂଶ ସମେତ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି। ତେବେ ତାଙ୍କୁ ଏଭଳି ବିପୁଳ ମାତ୍ରାରେ ବନ୍ଧୁକ କେଉଁଠାରୁ ଆସୁଛି, ତାହା ଉପରେ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ହେଲା।
ମୋର ପଛପଟରେ 165ରୁ ଉର୍ଦ୍ଧ୍ୱ ଇଲିଗାଲ ୱେପନ୍ ଶିମିଳିପାଳ ଫରେଷ୍ଟ ଏରିଆରୁ ସିଜ୍ କରାଯାଇଛି ଗତ 2 ମାସ ଭିତରେ। ଇଏ ଯେଉଁ ଏମିତିକ ସଫଳତା ମୟୁରଭଞ୍ଜ ପୋଲିସ, ଓଡ଼ିଶା ପୋଲିସର ଯାହା ଅଛି, ଏଟା ଅଭୂତପୂର୍ବ ସଫଳତା ଅଛି। ମୋର 35-36 ବର୍ଷର ଯେଉଁ ପୋଲିସର କ୍ୟାରିୟର ଅଛି और ମୁଁ ବହୁତ ଷ୍ଟେଟ୍ରେ ଚାକିରି କରିଛି, ଓଡ଼ିଶାରେ ଚାକିରି କରିଛି, ଅନ୍ୟାନ୍ୟ ଷ୍ଟେଟ୍ରେ ବି ମୁଁ ଚାକିରି ରହିଲି। ଏମିତିର ଭଲ ସଫଳତା, ଏମିତିର ରିକଭରି ମୁଁ ମୋର କେବେ ଦେଖିନାହିଁ କି ମୁଁ ଶୁଣିନି ମଧ୍ୟ। ଶିମିଳିପାଳ ଓଡ଼ିଶା ପାଇଁ, ପୁରେ ସମ୍ପୂର୍ଣ୍ଣ ଭାରତ ପାଇଁ, ବିଶ୍ୱ ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ।
ଆଉ ହାତ ତଳକୁ। ଲଳିତ, ଆଉ ଟିକେ ଆଉ ଜଷ୍ଟ ଟିକେ ତଳକୁ।
और ସେଥିରେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଜାଣିଲୁ କି କିଛି ଇଲିଗାଲ ଆକ୍ଟିଭିଟି ଚାଲିଛି, ତେଣୁ ଆମେ ସେ ଅନୁଯାୟୀ ଉଚ୍ଚ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଗଲା କି ଗୋଟେ ଅପରେସନ କରାଯିବ और ସେଥିରେ ଯାହା ଇଲିଗାଲ ୱେପନ୍ ଅଛି କି କିମ୍ବା ଇଲିଗାଲ ଆକ୍ଟିଭିଟି ଯାହା ଚାଲିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁ ଉଠେଇଦେଲେ ତ ହାତଟା।
କିନ୍ତୁ ଯେଉଁ ଲୋକମାନେ ସେଠିକି, ଆମର ଟ୍ରାଇବାଲ ବନ୍ଧୁମାନେ ସେଠି ରହିଛନ୍ତି, ତା ଭିତରେ ଖୁବ ଖୁବ ଅଳ୍ପ ଲୋକ ଥିଲେ जो କି ପୋଚିଂ ଇତ୍ୟାଦିରେ ଥିଲେ କିମ୍ବା କିଛି କାରୋବାରରେ ଥିଲେ। ମାତ୍ର ତା ବିରୁଦ୍ଧରେ ଆମେ ନିଷ୍ପତ୍ତି ନେଇଛୁ, ତାଙ୍କୁ ଆମେ ବାନ୍ଧିକରି କେସ୍ରେ ପଠାଇଛୁ, ଯେମିତି ଆଇନ ଅନୁଯାୟୀ କରିବା କଥା। ଅନ୍ୟାନ୍ୟ ଲୋକରୁ ଦ୍ୱାରା ଆମେ ବହୁତ ଖୁସିର କଥା କି ସମ୍ପୂର୍ଣ୍ଣ ଆମେ ତା ସହଯୋଗ ପାଇଛୁ। ସେମାନେ ନିଜ ଇଣ୍ଟେଲିଜେନ୍ସ ଦେଇଛନ୍ତି, ନିଜ ଆମକୁ ଜଣାଉଛନ୍ତି। ଆମର ଯେଉଁ ପୋଲିସ ବିଭାଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାର ଖୁବ ଗୁଡୱିଲ୍ ରହିଛି, ପୁରା ସହଯୋଗ ଆମେ ପାଇଛୁ। ଆମେ ଆଶା କରୁଛୁ କି ଏ ଅନୁଯାୟୀ ଅନ୍ୟାନ୍ୟ ବି ଯଦି କିଛି ଆମର ଇଲିଗାଲ ୱେପନ୍ ସେଠିକି ଅଛି, ତାକୁ ଆମେ ମଧ୍ୟ ବାହାର କରିବୁ। और जो ଇକୋସିଷ୍ଟମ ଅଛି, ଇଣ୍ଟରଡିପେଣ୍ଡେନ୍ସ, जो ଟ୍ରାଇବାଲ କମ୍ୟୁନିଟି ସେଠିକି ଅଛି, ଗାଁ ଲୋକମାନେ ସେଠିକି ଇଲିଗାଲି ରହୁଛନ୍ତି और ସେ ବହୁତ କାମ ପାଇଁ ବନ୍ୟ ଉପରେ ନିର୍ଭର ରହୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଇକୋସିଷ୍ଟମ ଯାହା ଚାଲିଛି, ସେଇ ଅନୁଯାୟୀ ଚାଲୁଥିବ और ସେଥିରେ କିଛି ଅସୁବିଧା ତାଙ୍କୁ ବି ହେବ ନାହିଁ। କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ ଆଇନ ଅନୁଯାୟୀ ବ୍ୟବସ୍ଥା ହେବା କଥା, ସେଟା ରହିବ। ଏଠୁ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା କି ଆମେ ଯାହା କାମ ଆଜି କରିପାରିଛୁ, ସେଟା ଆମର ଯେଉଁ ଏଠିକି ଲୋକମାନେ ଅଛନ୍ତି, ତାଙ୍କେ ସାହାଯ୍ୟରୁ, ତାଙ୍କେ ସହଯୋଗ ଯୋଗୁଁ କରିପାରୁଛୁ। It is an excellent example ହେଉଛି ପୋଲିସ କମ୍ୟୁନିଟିର ଯେଉଁ କୋଅର୍ଡିନେସନ କରି କରି ଆମେ କ'ଣ କରିପାରିବୁ, ସେଟାର ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି। ମୁଁ ଭାବୁଛି କି ଏଟାର ଯେଉଁ ଭଲ ସିଗ୍ନାଲ ଯାଇଛି, ସେଠି ଯୋଗୁଁ ଯାହା କିଛି ଆକ୍ଟିଭିଟି ଚାଲିଥିବ, ସେଟା ପୁରାପୁରି ବନ୍ଦ ହେଇଯିବ। ଆମେ ଜଗିକି ରହିଛୁ और ଯେତେ ରିସୋର୍ସେସ୍ ତାଙ୍କ ମ୍ୟାନ୍ ପାୱାର ଦରକାର ଥାଉ କି ଗାଡ଼ି ଘୋଡ଼ା ଦରକାର ଥାଉ କି କମ୍ୟୁନିକେସନର ସିଷ୍ଟମ କିଛି ଦରକାର ଥାଉ କି ଥାନା ଫାଣ୍ଡି କିଛି ଦରକାର ଥାଉ, ସେ ସମସ୍ତ ଆମେ ଯୋଗାଇଦେବୁ। ବର୍ତ୍ତମାନ ମୁଁ ହିନ୍ଦୀରେ କହିଦେବି ଏଇ କଥା।
ସାର୍, ଆଉ ଗୋଟେ କଥା।